ଟମାଟୋ ପକେଇଦେବା, ଟମାଟୋ ପକେଇଦେବା, କଞ୍ଚା ନମକ, ହଳଦୀ, ମିର୍ଚ ମସାଲା।
नमक डाल।
ये गया नमक, ये गया हल्दी, ये गई मिर्ची पाउडर। चलेगा?
बस।
बहुत धनिया पाउडर हो जाएगा ना? जीरा पाउडर नहीं, गाने तक नहीं आते तब तक। नमक होगा कि नहीं?
तो छाड़ी दे।
जानो क्या बोलते हो?
और मत करो।
ମାଲୋ, ଆଜି ଉପମାଟା ଏତେ ପାଟି ବଡ଼ା ହେଇଛି, କ'ଣ କହିବି। ସକାଳୁ ଉପମା କରିଥିଲି, ରହିଯାଇଥିଲା, ସବୁ ରକମ ପରିବା ପକେଇ କରିଥିଲି। ଦେଖନ୍ତୁ, ଟମାଟୋ, ବିନ୍ସ, ପିଆଜ, ମଟର, ଗାଜର ପକେଇ କରିଥିଲି, ବଢ଼ିଆ ହେଇଛି, କିନ୍ତୁ ପାଟି ବଡ଼ା ଟିକେ ହେଇଛି। ସୋନୁ ଏଠି ବନଉଛି ପାସ୍ତା। ତ ସନ୍ଧ୍ୟା ହେଇଗଲାଣି ନା, ମୁଁ ଯାଉଛି, ଏଇ ଉପମା ଥିଲା, ନଷ୍ଟ ହବ, ମୁଁ ଖାଇଦେବି। ତମେ ସେ ତାର ଖାଇଲେନି ତ।
ମକା ସବୁ ଖାଇଦେଲ।
ମକା, ହଁ, ମକା ପୋଡ଼ି ଖାଇସାରିଲେଣି। ସେ ଶିବାନୀ ହେଇଛି ମକାଟା ପୋଡ଼ିକି ଖାଉଥିଲେ ଦି ଜଣ। ମୋତେ ଖାଲି ଦି ପାଟି ଦି ଥର ମକା ଦେଇଛନ୍ତି।
ମୁଁ ବି
ତା ବାପା ମକା ଆଣିଥିଲେ। ଘର କଥା ରହିଲେ ଦିନ ସାରା ଖାଲି ଖାଇବା, ମକା ଖାଇଏ, ଉପମା ଖାଇଏ, ଭାତ ଖାଇଏ, ତରକାରୀ ଖାଏ, ରୁଟି ଖାଏ, କଦଳୀ ଖାଏ, ପୁଣି ଖାନା ପାସ୍ତା କରୁଛି।
ଏଡିଟ୍ ଦେଲୁ ତାକୁ ପାସ୍ତା।
ସେ ମକା ନେଇକି ପଳେଇଲାଣି, ସେ ତାର ମକା କେମିତି ଖାଉଛି। ଆଉ ମୁଁ ତାକୁ ପାସ୍ତା ଆଣିବା ପାଇଁ ପଠେଇଥିଲି, ସେ ପାସ୍ତା ଆଣି ଯାଇଥିଲା। ଶିବାନୀ ତାର ସେଠାରେ ମକା ସବୁ ପୋଡ଼ା ଖାଇ ଦେଇଛି।
ମାମା।
ମୁଁ ଉପମା ଖାଉଛି। କ'ଣ ପକଉଛୁ? ରହିଥା ବାବା ଲୋ, ପାଣି ପାଣି କମ କର। ଇଏ କିସେ ଏତେ ପାଣି ଲୋ ମା ଲୋ।
ଆଉ ସିଝା
ପାସ୍ତା ପାଇଁ ଫ୍ରେଣ୍ଡସ୍ ପାଣି ବସେଇ କହିନି, ଦେଖନ୍ତୁ ଅଧ କଡ଼େ ପାଣି, କଡ଼େ ପାଣି ଦେଇଛି।
ମୁଁ କେଇଥିରେ ନାଇଁ ଦେଲି ଲୁଣଟା।
କମ କର ପାଣି, ପାଣି ଲୁଣ ପକେଇ, ଲୁଣ ଟିକେ, ତେଲ ଟିକେ ବାସ୍। ଘରର ମା ମାନେ ରହିଯାଇଥିବେ ଯଦି ସକାଳେ ଉପମା ନ ଫିଙ୍ଗିକି ଖାଇବେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କୋଉମାନେ ଖାଆନ୍ତି? ତ ଫ୍ରେଣ୍ଡସ୍, ଏବେ ପାସ୍ତା ପକେଇଦେବା। ତେଲ, ଲୁଣ, ପାଣି ପକେଇଦେବା। ପକଉନୁ ବେ ଜଲ୍ଦି। ତ ଦେଖନ୍ତୁ, ପାସ୍ତା ପଡ଼ିଗଲା ଫ୍ରେଣ୍ଡସ୍। ପଡ଼ିଗଲା ନା ତେଲ? ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଠି ଇଏ ହେଇଗଲାଣି ପିଆଜ। ଏଠି କାଟି ଦେଇଛି ଯାକୁ, ବଏଲ୍ ହେଇଯାଇଛି ପାସ୍ତା, କାଟି ଦେଇଛି। ପିଆଜ ହେଇଗଲାଣି, ଟମାଟୋ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଏବେ ଟମାଟର ପକେଇଦେବା। ଟମାଟୋ ପକେଇଦେବା, କଞ୍ଚା ନମକ, ହଳଦୀ, ମିର୍ଚ ମସାଲା।
नमक डाल।
ये गया नमक, ये गया हल्दी, ये गई मिर्ची पाउडर। हो जाएगा?
बस।
बस, धनिया पाउडर हो जाएगा ना सर? जीरा पाउडर नहीं है, गार्निश जब तक नहीं आता तब तक। नमक होगा कि नहीं?
तो छाड़ी दे।
जानो क्या बोलते हो?
और मत करो।
मिक्स हर्ब। ये है ऑरेगेनो फ्रेंड्स, देखो, ऑरेगेनो भी डाल देंगे इस स्टेज पे। ये तो निकल ही नहीं रहा है बाबा।
और
ऑरेगेनो डल गया। फिर अभी डालेंगे मिक्स हर्ब। बस हो गया। अब इसको डाल देंगे।
और गोला
ହଲୁନି ତ ବହୁତ ଦୂର ମାନେ ହେଇଥିବ ତଳେ ନାଗିଯିବ, ତରକାରୀଟା ଖରାପ ହେଇଯିବ ସେଇଟା। चलो, अभी इसको पकने के लिए छोड़ देंगे। ଏବେ ପକିବ, ତାକୁ ଏବେ ଛାଡ଼ିଦେବା ହେବା ପାଇଁ, ଟିକେ ସିଝିବା ପାଇଁ। ସିଝି ହେଇଛି, କିନ୍ତୁ ପାସ୍ତାଟା ରଖିଦେଲେ ପୁଣି। ତ ଫ୍ରେଣ୍ଡସ୍, ପାସ୍ତା ଫାଇନାଲି ଆମର ରେଡ଼ି। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ। ଧନିଆ ପତ୍ର ମଧ୍ୟ ମୁଁ ପକେଇଥିଲି, ସେଇଟା ଭିଡ଼ିଓଟା କାଢ଼ିନି ମୁଁ। ଆଉ ସୋନୁ ବି ଦେଖନ୍ତୁ ପକାଉଛି ଧନିଆ ପତ୍ର ଉପରୁ। ହେଲା, ବାସ୍। ଚାଲନ୍ତୁ ଏବେ ଆମେମାନେ ଖାଇବା। ବାଢ଼ି ଦେ ପ୍ଲେଟ୍ରେ।
ଏଇଟା ଧନିଆ ପତ୍ର के।
ସ୍ପେସ୍ ହିଁ ମୋବାଇଲଟା ଦଉନାହିଁ। ସିଏ ଗୋଟେ ଆଉ ଗୋଟେ ମୋ ସାଙ୍ଗ ଗୋଟେ ଅଛି ନା, ସିଏ ଖାଇବ, ତା ନେଇକି ଟିକେ ବାଢ଼ିଦେବା।
ଏଇଟା ଆମ ପାଇଁ ବାଢ଼ିଦେ, ଏଇଟା ତା ପାଇଁ ବାଢ଼ିଦେ।
ଚଲ ଅಯ್ୟೋ।
ପାଖରେ ଆଣିଛନ୍ତି।
ଚଲ ମାଲୋ।
ଧୀରେ।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଦେଖ, ପରିଷ୍କାର ଦେଖାଗଲା, ଲାଇଟ୍ ଦେଖାଗଲା ପୁରା। ଚଲ, ଆଉ ଉପରେ ଆଉ ଟିକେ ଅରେଗାନୋ ପକେଇଦେବା, ମିକ୍ସ ହର୍ବ ଆଉ ଧନିଆ ପତ୍ର, ବାସ୍ ହେଇଗଲା। ଚିଲି ଫ୍ଲେକ୍ସ ଉପରେ ଟିକେ ଗାର୍ନିସିଂ କରିଦେବା, ହେଇଗଲା ଆମର। ଆଉ ଚାଲନ୍ତୁ, ଇଏ ପଡ଼ିଗଲା ଧନିଆ ପତ୍ର, ଏଇଟାରେ ବି ପକେଇଦେବା ଧନିଆ ପତ୍ର। ତାପରେ ପଡ଼ିବା ଚିଲି ଫ୍ଲେକ୍ସ। ତ ଦେଖନ୍ତୁ, ଚିଲି ଫ୍ଲେକ୍ସ ପଡ଼ିଗଲା, ବାସ୍। ତାପରେ ପକେଇବା ଅରେଗାନୋ, ବାସ୍ ହେଇଗଲା ଆମର ପାସ୍ତା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପାସ୍ତା ହେଇଗଲା ରେଡ଼ି। ଚାଲନ୍ତୁ, ଲାଇକ୍ ଗୋଟେ କରିଦେବେ ନିହାତି ଭାବରେ। ଆଉ ଶୀତ ଦିନରେ ଗରମ ଗରମ।
ସୁପର ୟମି ଟେଷ୍ଟ, କ'ଣ କହିବି ଆପଣଙ୍କୁ, ବଢ଼ିଆ ହେଇଛି।
ଚାଲନ୍ତୁ ଖାଇବା।
ପାସ୍ତା ପୁରା ୟମି। ଚାଲନ୍ତୁ, ଗରମା ଗରମ ଧୂଆଁଧାର ପାସ୍ତା ଖାଇବା, ଏନ୍ଜୟ କରିବା ଫ୍ୟାମିଲି ସହିତ।
ମଜା ନେବା।